ପିଲାମାନେ, ତମ କ୍ଲାସ୍ 9ରେ ଚାପ୍ଟର 4, ସେଥିରେ ଗୁଡ଼ାଏ ଆକ୍ଟିଭିଟି ଅଛି। କିନ୍ତୁ ଏଇ ଆକ୍ଟିଭିଟି ଗୁଡ଼ା ତୁମେ ଯଦି କଲଣି, ତମ ପ୍ରକୃତରେ କଷ୍ଟ ଲାଗିଥିଲା ନା ସୁବିଧାରେ ହେଇଯାଇଥିଲା? ମୁଁ ଏଠି ଜାଣିବା ପାଇଁ ଚାହୁଁଛି, ଯଦି କଷ୍ଟ ଲାଗିଛି ତାହେଲେ ତମେ ଆକ୍ଟିଭିଟି 4ଟା ମୋ ଠାରୁ ଦେଖ। ପ୍ରକୃତରେ ଏଟା ବୁଝିବାଟା ସହଜ ଅଛି ନା ବୁଝିବାଟା କଷ୍ଟ ହଉଛି? ଆଚ୍ଛା, ବର୍ତ୍ତମାନ ଅଛି ଆମେ ଆକ୍ଟିଭିଟି 4ରେ ଆମେ ଦିଟା ଜିନିଷର ବ୍ୟବହାର ସେ ଦେଇଛି। ଆଚ୍ଛା, ଗୋଟେ ଲାଇକ୍ କ୍ରିୟା ବାରମ୍ବାର ଲଗେଇଛି ଆଉ ଗୋଟେ ଉଡ୍ you like ଲଗେଇଛି। ଆମେ ଲାଇକ୍ କ୍ରିୟା କ'ଣ, ଉଡ୍ you like କ୍ରିୟା କ'ଣ ଯଦି ନ ଜାଣିପାରିବା, ଲେଖିପାରିବା ନାହିଁ। ତମେ ଜାଣିଛ ଗୋଟେ ଲାଇକ୍ କ୍ରିୟା ଅଛି। ଏଇ ଲାଇକ୍ କ୍ରିୟାଟା ପ୍ରେଜେଣ୍ଟ ସିମ୍ପଲ ଲେଖାଯାଏ। ମଣିଷର ଏଇଟା ହଉଛି ଗୋଟେ ପରମାନେଣ୍ଟ ନେଚର, ଲାଇକ୍ କ୍ରିୟା। ତେଣୁ ଗୋଟେ ଷ୍ଟେଟିଭ ଭର୍ବ, ତାହେଲେ ତାକୁ ଆଉ କୌଣସି ଟେନ୍ସରେ ଲେଖାଯାଏ ନାହିଁ, ବିଶେଷ କରି ପ୍ରେଜେଣ୍ଟ ସିମ୍ପଲରେ ଲେଖାଯାଏ। ଆଚ୍ଛା, do you like ଯଦି ଆମେ ପଚାରନ୍ତି, ତାହେଲେ ସେଇଟା ଗୋଟେ ପ୍ରଶ୍ନବାଚକ ବାକ୍ୟ ହବ, do you like. ତାହେଲେ do you like ଯଦି ଏକ ପ୍ରଶ୍ନବାଚକ ବାକ୍ୟ ହବ, ତାର ଉତ୍ତରଟା ସବୁବେଳେ ଗୋଟେ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ହବ। ଷ୍ଟେଟମେଣ୍ଟ ସେଣ୍ଟେନ୍ସ ହେଲେ ତମେ କଣ ଲେଖିବ? Do you like ଯଦି ଅଛି ବା what do you like ଯଦି ଅଛି, what do you like ରେ ଇନଫରମେସନ ଦବ। Do you like ରେ ୟେସ୍ ନୋ ଲେଖିକି ସବଜେକ୍ଟ ପ୍ଲସ ଭର୍ବ ଲେଖିବ। ଏକ୍ଜାକ୍ଟ ଅଛି। ତେଣୁ ତମକୁ ସେଇଟା ସେ ଦବା ପାଇଁ ଦେଖ, ପ୍ରଥମେ ଏକ, ଦୁଇ, ତିନିଟା ବାକ୍ୟର ବାଁ ପଟେ ଦେଖ ଉତ୍ତର କରିଦେଇଛି। ତମେ ମୁଣ୍ଡ ଭିତରକୁ କେବେ ଚିନ୍ତା କରିଛ ଉତ୍ତର କାହିଁକି ଦେଇଛି? ସେଇ ଉତ୍ତରରୁ ଆମର ଆନ୍ସର ଛପିକି ଅଛି। ଦେଖ, ତା ଭିତରୁ ମୁଁ କେମିତି ବାହାର କରିଦଉଛି। ଉଡ୍ you like କଣ ପାଇଁ ଲଗେଇବ? ଇନଭାଇଟେସନ ପାଇଁ ଲଗେଇବ, ରିକ୍ୱେଷ୍ଟ ପାଇଁ ଲଗେଇବ। ଯେତେବେଳେ ଆମେ ଜଣକୁ ରିକ୍ୱେଷ୍ଟ କରନ୍ତି, ସେ ରିପ୍ଲାଏ କଣ କରେ? ସେ ରିପ୍ଲାଏ ପୋଲାଇଟ କରେ, ଆମକୁ thanks ଦିଏ ନା ନାହିଁ? ପ୍ଲିଜ ୱାର୍ଡ ବି ଲଗେଇକି ବେଳେ ବେଳେ କହେ। ଆଚ୍ଛା, ପ୍ଲିଜ ୱାର୍ଡରୁ, thanks ୱାର୍ଡରୁ ବି ଜାଣି ହବ ଏଇଟା ରିକ୍ୱେଷ୍ଟକୁ ଯାଇଛି କି ଏଇଟା କୋଉଠି ଗୋଟେ କୋଶ୍ଚିନ୍ ପୁଟ୍ କରିଛି କିଛି ଇନଫରମେସନ ଜାଣିବା ପାଇଁ। ଏବେ ଅଧିକ କିଛି ନ କହିକି ଆମେ ପ୍ରଶ୍ନ ଆଲୋଚନା କରିବା, ପ୍ରଶ୍ନର ସବୁ ଡିଟେଲ ବୁଝି ହବ। ଆଚ୍ଛା, ପ୍ରଥମ ବାକ୍ୟ ଦେଖିବା। ଆଚ୍ଛା, ପ୍ରଥମ ବାକ୍ୟ ଦେଖ, thank ଅଛି। କେତେବେଳେ ଆମେ ଜଣକୁ thank କରନ୍ତି କହିପାରିବ? କେତେବେଳେ? ସିଏ ଆମକୁ ଯଦି କିଛି ଗୋଟେ ରିକ୍ୱେଷ୍ଟ କଲା, ଅଫର କଲା, ରିକ୍ୱେଷ୍ଟ ଦେଲା, ଆମେ ତାକୁ thank କହନ୍ତି। ତାହେଲେ ପ୍ରଥମ ବାକ୍ୟଟା ଥ୍ୟାଙ୍କରୁ ଜାଣି ହଉଛି। ତାହେଲେ ଥ୍ୟାଙ୍କରୁ ଜାଣିଗଲେ ମୁଁ ଜାଣିନି ଏଇ ରିକ୍ୱେଷ୍ଟରେ ଅଛି ପ୍ରଥମ ବାକ୍ୟଟା, "Would you like a banana?" ତାକୁ ଗୋଟେ ବାନାନା ଯାଚିଛି। ଆଚ୍ଛା, ବର୍ତ୍ତମାନ "Would you like a banana" ଠିକ। କାହିଁକି do you like ହବନି? କାହିଁକି ନା thank ଅଛି, ତାକୁ ଧନ୍ୟବାଦ ଦେଇଛି। ତେଣୁ ଜଣେ ରିକ୍ୱେଷ୍ଟ ସେନ୍ସକୁ ପଳେଇବ। ତମେ ବାକ୍ୟ ଗୁଡାକର ସେନ୍ସ ଦେଖିକି ଏଟା କରିବ। ତେଣୁ କୋଉଟା ଠିକ, କୋଉଟା ଭୁଲ ଜାଣିଗଲା, ମୁଁ ଦେଇଦେଲି ଚିହ୍ନ। ଏବେ ଆସ ଦୁଇ କି ଯିବା। ଆଚ୍ଛା, 2 ନମ୍ବରକୁ ଗଲେ ଉତ୍ତର ଅଛି "Yes, I love them." ଦେଖିଲ, ୟେସ୍ ଅଛି। ତାହେଲେ ୟେସ୍ ନୋ କୋଶ୍ଚିନ୍ର ଉତ୍ତର ହଉଛି ୟେସ୍, କିନ୍ତୁ ସବଜେକ୍ଟ ପ୍ଲସ ଭର୍ବ ଅଛି। ଉପରେ ସବଜେକ୍ଟ ପ୍ଲସ ଭର୍ବ ଥିଲା କି? ନଥିଲା। କିନ୍ତୁ ଏ ମଝିରେ ସବଜେକ୍ଟ ପ୍ଲସ ଭର୍ବ ଅଛି। ତାହେଲେ ସବଜେକ୍ଟ ପ୍ଲସ ଭର୍ବ ଥିବାରୁ ଏହା ଏକ ଷ୍ଟେଟମେଣ୍ଟ ସେଣ୍ଟେନ୍ସ। ତେଣୁ ଯଦି ଷ୍ଟେଟମେଣ୍ଟ ସେଣ୍ଟେନ୍ସ ଆସିଲା, ତାହେଲେ ତା ଉତ୍ତରଟା ଇନଫରମେସନ ପାଇଁ ପଚାରିବ। ଉତ୍ତରଟା ଇନଫରମେସନ ପାଇଁ ପଚାରିଲେ ଷ୍ଟେଟମେଣ୍ଟ ସେଣ୍ଟେନ୍ସର ପ୍ରଶ୍ନବାଚକ ବାକ୍ୟ କିଏ? Do you like. ତେଣୁ ଏଠି ହବ do you ଲାଇକ୍ଟା ଠିକ, ଉଡ୍ you like ଭୁଲ। କାହିଁକି ଭୁଲ ହେଲା କହିଦେଲି। ଡାହାଣ ପଟରେ "Yes, I love them", ଏଇଟା ଗୋଟେ ହଉଛି ଷ୍ଟେଟମେଣ୍ଟ ସେଣ୍ଟେନ୍ସ। ତେଣୁ ଷ୍ଟେଟମେଣ୍ଟ ସେଣ୍ଟେନ୍ସର ପ୍ରଶ୍ନବାଚକ ବାକ୍ୟ କଣ? Yes no question, do you like. Would you request ହବନି ଏଠି। ଆଚ୍ଛା, ଏବେ ଦେଖ, ତୃତୀୟ ବାକ୍ୟକୁ ଯିବା। ୱାଟର ପ୍ଲିଜ ମୁଁ ଅଣ୍ଡରଲାଇନ କରିଦେଲିଣି ତମେ ଜାଣିବା ପାଇଁ। ୱାଟର ପ୍ଲିଜ, ପିଲାମାନେ କୁହ, ଏଇ ପ୍ଲିଜଟା ହେଲା ରିକ୍ୱେଷ୍ଟ। ରିକ୍ୱେଷ୍ଟ ପାଇଁ କଣ ଲାଗିବ? ତମେ ସେଇଭଳିଆ ଲାଗିବ, ଉଡ୍ you ଲାଗିବ। ଆଚ୍ଛା, ବର୍ତ୍ତମାନ ଉଡ୍ you ଲାଇକ୍ଟା, "Would you like drink?" ଆପଣ ଡ୍ରିଙ୍କ କି ଚାହାନ୍ତି କି? ହେଲା, "What do you like" ହବ ହେଲା। ତମେ କହିବ, ସାର୍, ବୁଦ୍ଧି ସରିଗଲା। ଡାହାଣ ପଟେ ତିନି ଉତ୍ତର ଥିଲା, ତିନି ଉତ୍ତରରୁ ଆପଣ ଏପଟଟା ବାଁ ପଟଟା ହେଲେ କୋଉ ଅଲ୍ଟରନେଟିଭ ଏଟା ଠିକ, କରେକ୍ଟ ଠିକ ଆପଣ କହିଦେଲେ। ଏବେ କହନ୍ତୁ। ଏବେ ମୁଁ କହିଦେବି ତା ଲଜିକ କଣ ଅଛି। ଦେଖ, ଗୋଟିଏ ପିଲା "I would like ice cream, but I don't." ଆଚ୍ଛା, ତମେ ଭୁଲଟାକୁ ଆଗେ ଆନ୍ସର କର ଦେଖିବା। ଜଣେ ପିଲା ଲେଖିଲା "I like ice cream." ଆଚ୍ଛା, ମୁଁ ଆଇସ୍କ୍ରିମ କି ଭଲ ପାଏ। "I don't eat very often." ଜମା ଖାଏନି। ଆଚ୍ଛା, ଭଲ ପାଉଛି, ସେପଟେ ଖାଉନି। ତମେ ଜାଣିଥିବ ସିମ୍ପଲି ପ୍ରେଜେଣ୍ଟର ନେଚର ଯୋଉଟା ପରମାନେଣ୍ଟ ଆକ୍ଟିଭିଟି କହୁଛି।
ପରମାନେଣ୍ଟ ନେଚର କଥା କହୁଛି, ପରମାନେଣ୍ଟ ହାବିଟ କଥା କହୁଛି। ମୁଁ ଭଲ ପାଏ ଖାଏନି, ଆବସର୍ଡ ମିନିଂ ନା ନାହିଁ? ତେଣୁ ଆବସର୍ଡ ମିନିଂ ହେଇଥିବାରୁ I like ice cream କେବେ ଠିକ ହବ ନାହିଁ। କାହିଁକି? ସେପଟେ ଅଛି don't, ଉତ୍ତରରେ ଲଗେଇଛି don't. ଦେଖ, don't ଲଗେଇଛି। ଏଇ ଯୋଉ ଖଣ୍ଡଟା, ଏଇ ଖଣ୍ଡଟା ପାଇଁ ସେଣ୍ଟେନ୍ସ ଅପରାଧ ହେଇଯାଉଛି, ହେଲା। ତେଣୁ ଏଠି କଣ ହବ? ଏଠି ତାକୁ ରିକ୍ୱେଷ୍ଟ କରାହେଇଛି, ହେଲା। ତେଣୁ ରିକ୍ୱେଷ୍ଟ ପାଇଁ କଣ ଲେଖିବ? I would like ice cream, but I don't. Clear ହେଲା? ମୁଁ ଲଜିକଟା କହିଦେନି ତ, କାହିଁକି ବିରୋଧ ହେଇଯାଉଛି। ଏବେ ଯିବା I am tired, ତାପର ବାକ୍ୟକୁ। ଆଚ୍ଛା ଦେଖ, I am tired ଅଛି। ଆଚ୍ଛା, ଏଇଟା ରେଜଲ୍ଟ ଅଛି। I would like to go to sleep. ଆଚ୍ଛା, ସେ ବର୍ତ୍ତମାନ କହୁଛି ମୁଁ ଟାୟାର୍ଡ ଅଛି। ମୁଁ ଯଦି ଟାୟାର୍ଡ ଅଛି, ତାହେଲେ ସିଏ ରିକ୍ୱେଷ୍ଟ କରୁଛି ମୁଁ ଶୋଇବାକୁ ଯିବି। ତାହେଲେ ମୁଁ ଯଦି ପ୍ରେଜେଣ୍ଟ ସିମ୍ପଲରେ ଲେଖେ, ପ୍ରେଜେଣ୍ଟ ସିମ୍ପଲଟା କଣ କହିଲି? ପରମାନେଣ୍ଟ ହାବିଟ କହିଲି। ସବୁବେଳେ ଯୋଉଟା ଚାହେଁ, ସବୁବେଳେ ଯୋଉଟା ଚାହିଁବ। କାହିଁକି? ଏଇଟା ସିଚୁଏସନରେ ଅଛି, ସିଚୁଏସନ ଅନୁଯାୟୀ ଏ ଉତ୍ତର ହଉଛି। ତେଣୁ ଏଠି କଣ ହବ? ଟାୟାର୍ଡରୁ ମୁଁ ଜାଣିଲି I would, ତାହେଲେ I like to go to sleep, I would like to go to sleep. I like go to sleep ଭୁଲ ହବ, I would like go to sleep ଠିକ ହବ। କ୍ଲିୟର? ଆଚ୍ଛା, ଏବେ ଆସ ଲାଷ୍ଟଟାକୁ ଆମେ ଦେଖିବା। ଆମର ଲାଷ୍ଟ ବାକ୍ୟ କଣ ରହିଛି? ଲାଷ୍ଟ ବାକ୍ୟ ଦେଖ ରହିଛି, "No thanks, I am not hungry." Thanks ଲାଗିଛି ମାନେ ଏବେ କୁହ, ତମକୁ କହିଦେଲେନି ବୁଦ୍ଧି ଉଡ଼ିକୁ ଲାଗିବ। କ୍ଲିୟର? ଚାପ୍ଟରଟି ମୁଁ ଭାବୁଛି ଭଲ ବୁଝିପାରିଥିବ। ଯଦି ବୁଝି ହେଇଛି, ତମେ ଲାଇକ୍ କରିଦିଅ। ଲାଇକ୍ କରିଦେଲେ ଅନ୍ୟ ଆକ୍ଟିଭିଟି ଗୁଡାକର ଭିଡ଼ିଓ ଚଟାଚଟ ପାଇଯିବ। ଆଚ୍ଛା, ଏଇଠି ଆମେ କଣ ଶିଖିଲେ? ଗୋଟିଏ ସାଧାରଣ କଥା, ପ୍ଲିଜ ଲାଗିକି ଅଛି, thanks ଲାଗିକି ଅଛି, ଆଉ ଷ୍ଟେଟମେଣ୍ଟ ସେଣ୍ଟେନ୍ସର ଉତ୍ତର ନାହିଁ, ମିନ୍ସ ଉଡ୍ you like ଲାଗିବ। କ୍ଲିୟର? ରହୁଛି, ନମସ୍ତେ, ଧନ୍ୟବାଦ।